ବନ୍ଧୁଗଣ, ବ୍ଲେଣ୍ଡର ଟ୍ୟୁଟୋରିଆଲ୍ସ ସିରିଜକୁ ସ୍ୱାଗତ। ଏହି ଟ୍ୟୁଟୋରିଆଲ ବ୍ଲେଣ୍ଡର 2.59 ରେ ଆଉଟଲାଇନର ୱିଣ୍ଡୋ ଉପରେ ପର୍ଯ୍ୟବସିତ ଅଟେ। ଏହି ସ୍କ୍ରିପ୍ଟ ସ୍ନେହା ଦେଓରୁଖର ଓ ଭାନୁ ପ୍ରକାଶଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି ଏବଂ ମୋନିଷା ବାନାର୍ଜୀଙ୍କ ଦ୍ୱାରା ସଂଶୋଧିତ କରାଯାଇଛି। ଏହି ଟ୍ୟୁଟୋରିଆଲକୁ ଦେଖିସାରିଲା ପରେ ଆମେ ଶିଖିବା ଆଉଟଲାଇନର ୱିଣ୍ଡୋ କଣ ଅଟେ, ଆଉଟଲାଇନର ୱିଣ୍ଡୋରେ I, arrow O camera icons ସବୁ କଣ ଅଟନ୍ତି ଏବଂ ଆଉଟଲାଇନର ୱିଣ୍ଡୋରେ ଡିସପ୍ଲେ ମେନୁ କଣ ଅଟେ। ବ୍ଲେଣ୍ଡର ଇଣ୍ଟରଫେସର ମୌଳିକ ଉପାଦାନଗୁଡ଼ିକୁ ଆପଣ ଶିଖିଥିବେ ବୋଲି ମୁଁ ଆଶା କରୁଛି। ଯଦି ନୁହେଁ, ତେବେ ଦୟାକରି ଆମର Basic Descriptions of the Blender Interface ଉପରେ ଥିବା ଟ୍ୟୁଟୋରିଆଲକୁ ଦେଖନ୍ତୁ। ବ୍ଲେଣ୍ଡର ଆଉଟଲାଇନର ହେଉଛି ଗୋଟିଏ ଡେଟା ତାଲିକାର ଫ୍ଲୋ ଚାର୍ଟ। ଡିଫଲ୍ଟ ଭାବେ ଏହା ବ୍ଲେଣ୍ଡର ଇଣ୍ଟରଫେସର ଉପରିସ୍ଥ ଡାହାଣ ପଟ କୋଣରେ ଉପସ୍ଥିତ ରହେ। ଚାଲନ୍ତୁ ଆଉଟଲାଇନର ୱିଣ୍ଡୋକୁ ରିସାଇଜ କରିବା। ନିମ୍ନ ଧାରରେ ଲେଫ୍ଟ କ୍ଲିକ୍ କରନ୍ତୁ ଏବଂ ତଳକୁ ଡ୍ରାଗ୍ କରନ୍ତୁ। ବାମ ଧାର ଉପରେ ଲେଫ୍ଟ କ୍ଲିକ୍ କରନ୍ତୁ ଏବଂ ଏହାକୁ ବାମ ପଟକୁ ଡ୍ରାଗ୍ କରନ୍ତୁ। ବର୍ତ୍ତମାନ ଆମେ ଆଉଟଲାଇନର ୱିଣ୍ଡୋରେ ଥିବା ଅପସନ୍ ଗୁଡ଼ିକୁ ଅଧିକ ପ୍ରାଞ୍ଜଳ ଭାବେ ଦେଖିପାରିବା। ବ୍ଲେଣ୍ଡର ୱିଣ୍ଡୋକୁ କିପରି ରିସାଇଜ କରାଯାଏ ଶିଖିବା ପାଇଁ ନିମ୍ନରେ ଥିବା ଟ୍ୟୁଟୋରିଆଲକୁ ଦେଖନ୍ତୁ। ବ୍ଲେଣ୍ଡରରେ କିପରି ୱିଣ୍ଡୋର ପ୍ରକାରକୁ ପରିବର୍ତ୍ତନ କରିବା। ଭ୍ୟୁରେ ଲେଫ୍ଟ କ୍ଲିକ୍ କରନ୍ତୁ। ଏଠାରେ ନିମ୍ନଲିଖିତ ଅପସନ୍ ଗୁଡ଼ିକ ଅଛନ୍ତି, ଯେପରି Show restriction columns, Show active, Show or hide one level, Show hierarchy, Duplicate area into new window O Toggle full screen. Show restriction columns କୁ ଡିଆକ୍ଟିଭେଟ୍ କରନ୍ତୁ। ଏହା ଆଉଟଲାଇନର ୱିଣ୍ଡୋର ପୂରା ଡାହାଣ ପଟ କୋଣରେ ଉପସ୍ଥିତ ଥିବା ସମସ୍ତ ଭିଉଏବଲ୍, ସିଲେକ୍ଟେବଲ୍ ଓ ରେଣ୍ଡରେବଲ୍ ଅପସନ୍ ଗୁଡ଼ିକୁ ଲୁଚାଇ ଦେବ। ପୁନର୍ବାର ଭ୍ୟୁରେ ଲେଫ୍ଟ କ୍ଲିକ୍ କରନ୍ତୁ। ଭିଉଏବଲ୍, ସିଲେକ୍ଟେବଲ୍ ଓ ରେଣ୍ଡରେବଲ୍ ଅପସନ୍ ଗୁଡ଼ିକୁ ଦୃଶ୍ୟମାନ କରିବା ପାଇଁ ଶୋ ରେଷ୍ଟ୍ରିକ୍ସନ କଲମ୍ନସ୍ କୁ ଆକ୍ଟିଭେଟ୍ କରନ୍ତୁ। ଆଉଟଲାଇନର ୱିଣ୍ଡୋ ସ୍ଥିତ କ୍ୟୁବର ବାମ ପଟେ ଥିବା ପ୍ଲସ୍ ଚିହ୍ନ ଉପରେ ଲେଫ୍ଟ କ୍ଲିକ୍ କରନ୍ତୁ। ଗୋଟିଏ କ୍ୟାସକେଡ୍ ତାଲିକା ଦେଖାଦେବ। ଏହା ଚୟନିତ ଅବଜେକ୍ଟର ପ୍ରପର୍ଟିଗୁଡ଼ିକର ଗୋଟିଏ ତାଲିକା ପ୍ରଦର୍ଶନ କରିବ। ଆମେ ପରବର୍ତ୍ତୀ ଟ୍ୟୁଟୋରିଆଲ ଗୁଡ଼ିକରେ ଏଗୁଡ଼ିକ ଉପରେ ସବିଶେଷ ଆଲୋଚନା କରିବା। 3D ଭ୍ୟୁରେ Eye ଆପଣଙ୍କ ଅବଜେକ୍ଟକୁ ଦୃଶ୍ୟ କିମ୍ବା ଅଦୃଶ୍ୟ କରିଥାଏ। ଉଦାହରଣ ସ୍ୱରୂପ, କ୍ୟୁବ୍ ପାଇଁ Eye ଉପରେ ଲେଫ୍ଟ କ୍ଲିକ୍ କରନ୍ତୁ। କ୍ୟୁବ୍ ଆଉ 3D ଭ୍ୟୁରେ ଦୃଶ୍ୟମାନ ହେବ ନାହିଁ। ପୁନର୍ବାର କ୍ୟୁବ୍ ପାଇଁ Eye ଉପରେ ଲେଫ୍ଟ କ୍ଲିକ୍ କରନ୍ତୁ। ବର୍ତ୍ତମାନ 3D ଭ୍ୟୁରେ କ୍ୟୁବ୍ ଦୃଶ୍ୟମାନ ହେବ। ଆରୋ 3D ଭ୍ୟୁରେ ଆପଣଙ୍କ ଅବଜେକ୍ଟକୁ ଚୟନିତ କିମ୍ବା ଅଚୟନିତ କରିଥାଏ। ଉଦାହରଣ ସ୍ୱରୂପ, କ୍ୟୁବ୍ ପାଇଁ ଆରୋ ଉପରେ ଲେଫ୍ଟ କ୍ଲିକ୍ କରନ୍ତୁ। 3D ଭ୍ୟୁରେ କ୍ୟୁବ୍ ଉପରେ ରାଇଟ୍ କ୍ଲିକ୍ କରନ୍ତୁ। କ୍ୟୁବ୍ ଚୟନ ହୋଇପାରିବ ନାହିଁ। ପୁନର୍ବାର ଆଉଟଲାଇନର ୱିଣ୍ଡୋରେ କ୍ୟୁବ୍ ପାଇଁ ଆରୋ ଉପରେ ଲେଫ୍ଟ କ୍ଲିକ୍ କରନ୍ତୁ। 3D ଭ୍ୟୁରେ କ୍ୟୁବ୍ ଉପରେ ରାଇଟ୍ କ୍ଲିକ୍ କରନ୍ତୁ। ବର୍ତ୍ତମାନ କ୍ୟୁବ୍ କୁ ଚୟନ କରିହେବ। କ୍ୟାମେରା ଆପଣଙ୍କ ଅବଜେକ୍ଟକୁ ରେଣ୍ଡରେବଲ୍ କିମ୍ବା ନନ୍ ରେଣ୍ଡରେବଲ୍ କରିଥାଏ। କ୍ୟୁବ୍ ପାଇଁ କ୍ୟାମେରା ଉପରେ ଲେଫ୍ଟ କ୍ଲିକ୍ କରନ୍ତୁ। ଦୃଶ୍ୟକୁ ରେଣ୍ଡର କରିବା ପାଇଁ ଆପଣଙ୍କ କୀବୋର୍ଡରେ F12 ଦାବନ୍ତୁ। ରେଣ୍ଡରରେ କ୍ୟୁବ୍ ଦୃଶ୍ୟମାନ ହେବ ନାହିଁ। 3D ଭ୍ୟୁକୁ ଫେରିଯିବା ପାଇଁ ଆପଣଙ୍କ କୀବୋର୍ଡରେ Esc ଦାବନ୍ତୁ। ପୁନର୍ବାର ଆଉଟଲାଇନର ୱିଣ୍ଡୋରେ କ୍ୟୁବ୍ ପାଇଁ କ୍ୟାମେରାରେ ଲେଫ୍ଟ କ୍ଲିକ୍ କରନ୍ତୁ।
ଦୃଶ୍ୟକୁ ରେଣ୍ଡର କରିବା ପାଇଁ F12 ଦାବନ୍ତୁ। ବର୍ତ୍ତମାନ ଦୃଶ୍ୟଟିକୁ ରେଣ୍ଡରରେ ଦେଖିହେବ। 3D ଭିଉକୁ ଫେରିଯିବା ପାଇଁ Esc ଦାବନ୍ତୁ। ଆଉଟଲାଇନର ୱିଣ୍ଡୋରେ ଥିବା ସର୍ଚ୍ଚ ବାର୍ ଉପରେ ଲେଫ୍ଟ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କ ଦୃଶ୍ୟରେ ମଲ୍ଟିପଲ୍ ଅବଜେକ୍ଟ ଥାଆନ୍ତି, ତେବେ ଏହି ସର୍ଚ୍ଚ ଟୁଲ୍ ସମଗୋଷ୍ଠୀ ଅବଜେକ୍ଟଗୁଡ଼ିକୁ କିମ୍ବା ଦୃଶ୍ୟର ଗୋଟିଏ ନିର୍ଦ୍ଦିଷ୍ଟ ଅବଜେକ୍ଟକୁ ଫିଲ୍ଟର କରିବାରେ ସାହାଯ୍ୟ କରିଥାଏ। ଆଉଟଲାଇନର ୱିଣ୍ଡୋର ଉପରିସ୍ଥ ବାମ କୋଣରେ ଥିବା ସିନ୍ ବ୍ଲେଣ୍ଡର ସିନ୍ ର ସମସ୍ତ ଅବଜେକ୍ଟଗୁଡ଼ିକୁ ଏବଂ ସେମାନଙ୍କ ସମ୍ବନ୍ଧିତ ଉପାଦାନଗୁଡ଼ିକୁ ତାଲିକାଭୁକ୍ତ କରିଥାଏ। ଅଲ୍ ସିନ୍ସ ଉପରେ ଲେଫ୍ଟ କ୍ଲିକ୍ କରନ୍ତୁ। ଏହି ଡ୍ରପ୍ ଡାଉନ୍ ତାଲିକା ଡିସପ୍ଲେ ମେନୁ ଅଟେ। ଏହା ଆଉଟଲାଇନର ପ୍ୟାନେଲ ପାଇଁ ଡିସପ୍ଲେ ଅପସନ୍ ଗୁଡ଼ିକୁ ଧାରଣ କରିଥାଏ। କରେଣ୍ଟ ସିନ୍ ଉପରେ ଲେଫ୍ଟ କ୍ଲିକ୍ କରନ୍ତୁ। ସାମ୍ପ୍ରତିକ ଦୃଶ୍ୟରେ ଅବସ୍ଥିତ ଥିବା ସମସ୍ତ ଅବଜେକ୍ଟଗୁଡ଼ିକ ଆଉଟଲାଇନର ୱିଣ୍ଡୋରେ ତାଲିକାଭୁକ୍ତ ହୋଇଥିବାର ଆପଣ ଦେଖିପାରିବେ। ଡିସପ୍ଲେ ମେନୁକୁ ଖୋଲିବା ପାଇଁ କରେଣ୍ଟ ସିନ୍ ଉପରେ ଲେଫ୍ଟ କ୍ଲିକ୍ କରନ୍ତୁ। ଭିଜିବଲ୍ ଲେୟାର୍ସ ଉପରେ ଲେଫ୍ଟ କ୍ଲିକ୍ କରନ୍ତୁ। ଆକ୍ଟିଭ ଲେୟାର କିମ୍ବା ଲେୟାର୍ସରେ ଉପସ୍ଥିତ ଥିବା ସମସ୍ତ ଅବଜେକ୍ଟ ଆଉଟଲାଇନର ୱିଣ୍ଡୋରେ ତାଲିକାଭୁକ୍ତ ହେବେ। ଆମେ ପରବର୍ତ୍ତୀ ଟ୍ୟୁଟୋରିଆଲରେ ଲେୟାର୍ସ ବିଷୟରେ ସବିଶେଷ ଶିଖିବା। ଡିସପ୍ଲେ ମେନୁକୁ ଖୋଲିବା ପାଇଁ ଭିଜିବଲ୍ ଲେୟାର୍ସ ଉପରେ ଲେଫ୍ଟ କ୍ଲିକ୍ କରନ୍ତୁ। ସିଲେକ୍ଟେଡ୍ ଉପରେ ଲେଫ୍ଟ କ୍ଲିକ୍ କରନ୍ତୁ। ଆଉଟଲାଇନର କେବଳ 3D ଭିଉରେ ଚୟନିତ ହୋଇଥିବା ଅବଜେକ୍ଟଗୁଡ଼ିକୁ ତାଲିକାଭୁକ୍ତ କରିବ। ଡିସପ୍ଲେ ମେନୁକୁ ଖୋଲିବା ପାଇଁ ସିଲେକ୍ଟେଡ୍ ଉପରେ ଲେଫ୍ଟ କ୍ଲିକ୍ କରନ୍ତୁ। ଆକ୍ଟିଭ ଉପରେ ଲେଫ୍ଟ କ୍ଲିକ୍ କରନ୍ତୁ। ଆଉଟଲାଇନର କେବଳ 3D ଭିଉରେ ସାମ୍ପ୍ରତିକ ଚୟନିତ ଅବଜେକ୍ଟକୁ ତାଲିକାଭୁକ୍ତ କରିଥାଏ। ଡିସପ୍ଲେ ମେନୁକୁ ଖୋଲିବା ପାଇଁ ଆକ୍ଟିଭ ଉପରେ ଲେଫ୍ଟ କ୍ଲିକ୍ କରନ୍ତୁ। ସେମ୍ ଟାଇପ୍ସ ଉପରେ ଲେଫ୍ଟ କ୍ଲିକ୍ କରନ୍ତୁ। ନାମ ଅନୁସାରେ ଆଉଟଲାଇନର ୱିଣ୍ଡୋରେ ସମାନ ଶ୍ରେଣୀ ଅନ୍ତର୍ଗତ ସମସ୍ତ ଅବଜେକ୍ଟକୁ ସେମ୍ ଟାଇପ୍ ଅପସନ୍ ତାଲିକାଭୁକ୍ତ କରିଥାଏ। ଉଦାହରଣ ସ୍ୱରୂପ, କ୍ୟୁବ୍ ଡିଫଲ୍ଟ ଭାବେ 3D ଭିଉରେ ଚୟନିତ ହୋଇଥାଏ। ତେଣୁ ଆଉଟଲାଇନର ଦୃଶ୍ୟରେ ଥିବା ସମସ୍ତ ମେଶ୍ ଅବଜେକ୍ଟକୁ ତାଲିକାଭୁକ୍ତ କରିଥାଏ। ଏହି କ୍ଷେତ୍ରରେ ଦୃଶ୍ୟରେ କେବଳ କ୍ୟୁବ୍ ହେଉଛି ମେଶ୍ ଅବଜେକ୍ଟ। ଆମେ ବ୍ଲେଣ୍ଡରର ଅଧିକ ବିକଶିତ ଆନିମେସନ ଉପରେ ଥିବା ଟ୍ୟୁଟୋରିଆଲ ଗୁଡ଼ିକରେ ମେଶ୍ ଅବଜେକ୍ଟସ୍ ଉପରେ ସବିଶେଷ ଶିଖିବା। ଡିସପ୍ଲେ ମେନୁକୁ ଖୋଲିବା ପାଇଁ ସେମ୍ ଟାଇପ୍ସ ଉପରେ ଲେଫ୍ଟ କ୍ଲିକ୍ କରନ୍ତୁ। ଦୃଶ୍ୟରେ ଏକତ୍ରିତ ସମସ୍ତ ଅବଜେକ୍ଟଗୁଡ଼ିକୁ ଗ୍ରୁପ୍ସ ତାଲିକାଭୁକ୍ତ କରିବ। ଏଠାରେ ଅନ୍ୟ କିଛି ଅପସନ୍ ଅଛି ଯାହାକୁ ଆମେ ପରବର୍ତ୍ତୀ ଟ୍ୟୁଟୋରିଆଲ ଗୁଡ଼ିକରେ ଆଲୋଚନା କରିବା। ଏହା ଆଉଟଲାଇନର ୱିଣ୍ଡୋର ବ୍ରେକଡାଉନ ଅଟେ। ଗୋଟିଏ ମଲ୍ଟିପଲ୍ ଅବଜେକ୍ଟ ଥିବା ସୁଦୀର୍ଘ ଦୃଶ୍ୟ ଉପରେ କାମ କଲାବେଳେ ଦୃଶ୍ୟର ପ୍ରତ୍ୟେକ ଅବଜେକ୍ଟ ଉପରେ ଟ୍ରାକ୍ ରଖିବା ପାଇଁ ଆଉଟଲାଇନର ୱିଣ୍ଡୋ ଗୋଟିଏ ଅତ୍ୟନ୍ତ ଉପଯୋଗୀ ଟୁଲ୍ ଭାବେ କାର୍ଯ୍ୟ କରିଥାଏ। ବର୍ତ୍ତମାନ ଆଉଟଲାଇନରରେ ଚୟନିତ ତାଲିକା ମଧ୍ୟରେ ଗୋଟିଏ ନୂଆ ଫାଇଲ୍ ସୃଷ୍ଟି କରନ୍ତୁ ଏବଂ କ୍ୟୁବ୍ କୁ ରେଣ୍ଡର ଅନୁପଯୋଗୀ କରନ୍ତୁ। ଏହି ଟ୍ୟୁଟୋରିଆଲ ପ୍ରୋଜେକ୍ଟ ଓସ୍କାର ଦ୍ୱାରା ପ୍ରସ୍ତୁତ ଏବଂ ICT ମାଧ୍ୟମରେ ରାଷ୍ଟ୍ରୀୟ ସାକ୍ଷରତା ମିଶନ ଦ୍ୱାରା ସମର୍ଥିତ। ଏହା ଉପରେ ଅଧିକ ବିବରଣୀ ନିମ୍ନ ଲିଙ୍କ oscar.iitb.ac.in ଏବଂ spoken-tutorial.org/nmeict-intro ରେ ଉପଲବ୍ଧ। Spoken tutorial project spoken tutorials ବ୍ୟବହାର କରି କର୍ମଶାଳାମାନ ଚଲାନ୍ତି। ଅନଲାଇନ୍ ଟେଷ୍ଟ ପାସ୍ କରୁଥିବା ବ୍ୟକ୍ତିମାନଙ୍କୁ ପ୍ରମାଣପତ୍ର ମଧ୍ୟ ଦିଅନ୍ତି। ଅଧିକ ବିବରଣୀ ପାଇଁ ଦୟାକରି contact@spoken-tutorial.org ରେ ଆମକୁ ଲେଖନ୍ତୁ। IIT Bombay ତରଫରୁ ପ୍ରଦୀପ ମହାପାତ୍ରଙ୍କ ସହ ମୁଁ ପ୍ରଭାସ ତ୍ରିପାଠୀ ଆପଣଙ୍କଠାରୁ ବିଦାୟ ନେଉଛି। ଆମ ସହିତ ଜଡ଼ିତ ହୋଇଥିବାରୁ ଧନ୍ୟବାଦ।